ପାଦ ଥାପିଲା ଚନ୍ଦ୍ରଯାନ। ଗତକାଲି ଥିଲା ଭାରତ ପାଇଁ ଏକ ବଡ଼ ଦିନ। ଦୀର୍ଘ ଦିନର ଅପେକ୍ଷା ପରେ ଜହ୍ନରେ ପାଦ ଥାପିଛି ଚନ୍ଦ୍ରଯାନ 3। ସଫଳ ହୋଇଛି ଭାରତର ମୁନ୍ ମିଶନ। ଦେଶ ପାଇଁ ଗୌରବ ଆଣିଛି ଇସ୍ରୋ। ବୁଧବାର ସନ୍ଧ୍ୟା 6ଟା ବାଜି 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ବୈଜ୍ଞାନିକମାନେ ଶତ ପ୍ରତିଶତ ନିଶ୍ଚିତ ଥିଲେ ଯେ ଚୂଡ଼ାନ୍ତ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେବ ଚନ୍ଦ୍ରଯାନ 3। ଏନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତରେ କାଳିପଦା ମଣ୍ଡଳର ସଭାପତି ଓ ଦେବାନନ୍ଦ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସଭାପତି ସର୍ବଦଳୀୟ ଏକତ୍ରିତ ହୋଇ ଧନ୍ୟବାଦ ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ।
ଆମ ପାଇଁ ଏକ ଶୁଭନୀୟ ବର୍ଷ, ଯାହାକି ମହାପ୍ରଭୁଙ୍କର ଆଶୀର୍ବାଦ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟରେ ସଫଳ ହେଇଛନ୍ତି। ଚନ୍ଦ୍ରୟାନ 3 ଯେଉଁ ପ୍ରଚେଷ୍ଟା ତାଙ୍କର ଚନ୍ଦ୍ରପୃଷ୍ଠକୁ ଛାଡ଼ିବା ଏବଂ ତାହା ସଫଳତା ଅର୍ଜନ କରିବା, ସେଥିପାଇଁ ଆମ ଡଗରା ପଞ୍ଚାୟତବାସୀ ତଥା କାଳିପଦା ମଣ୍ଡଳ ସଭାପତି ଏବଂ ତାଙ୍କ ପାଖରେ ଅଛନ୍ତି ଆମ ଦେବାନନ୍ଦ ପିଳା ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସଭାପତି ତଥା ସର୍ବଦଳୀୟ ଏଠି ଆମେ ଏକତ୍ରିତ ହୋଇ ଧନ୍ୟବାଦ ଜ୍ଞାପନ କରୁଛୁ ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ଆଜି ଭାରତବର୍ଷର ସେ ଆଜି ଓଡ଼ିଶାରୁ ଗୋଟିଏ ଆଦିବାସୀ ଝିଅକୁ ନେଇ ରାଷ୍ଟ୍ରପତି କରିବା ଏବଂ ମହାପ୍ରଭୁଙ୍କ କୃପାରୁ ଏତେ ବଡ଼ କାର୍ଯ୍ୟରେ ସଫଳ ହେବା। ତେଣୁ ଆମ ଡଗରା ପଞ୍ଚାୟତବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା।
ଆଳିରେ ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ମୋ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ଆଳିର ଦୁଇଟି ବସ୍ଷ୍ଟାଣ୍ଡ ଉଦ୍ଘାଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଳି ବିଧାୟକ ତଥା ରାଜ୍ୟ ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ଆନୁଷ୍ଠାନିକ ଭାବେ ମୋ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ସେହିପରି ମାର୍ଶାଘାଇରେ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆନୁଷ୍ଠାନିକ ଭାବେ ମୋ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି।
ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଗର୍ବର ଦିନ କି ବହୁତ ଦିନର ଆଶା ଆକାଂକ୍ଷା କି ଆଳି ଏବଂ ରାଜକନିକାରେ ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡ ହେବ। ଇଏ 80 ଦଶକରେ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ଥିଲା। ତ ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଭିନ୍ନ ଦଳର, ସେମାନଙ୍କ ସମସ୍ତଙ୍କ ଦୀର୍ଘ ପ୍ରତିଶ୍ରୁତି ଅଞ୍ଚଳବାସୀଙ୍କ ପାଇଁ ଥିଲା କି ସେତେବେଳେ ଗମନାଗମନ ଘୋର ଅସୁବିଧା ଥିଲା, ବ୍ରିଜ୍ ନଥିଲା, ତେଣୁକରି ବସ୍ ଯିବା ଆସିବାର ଅସୁବିଧା ହେଉଥିଲା। ତେଣୁ ଆଜି ସବୁ ବ୍ରିଜ୍ ଗମନାଗମନ ସରିଲା ପରେ ବର୍ତ୍ତମାନ ଆଳି ଏବଂ ରାଜକନିକାଠାରେ ବର୍ତ୍ତମାନ ସ୍ଥାପନ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଳି ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଏବଂ ଅଳ୍ପ ଦିନ ଭିତରେ ରାଜକନିକା ଯେଉଁଟା ନିର୍ମାଣାଧୀନ ବସଷ୍ଟାଣ୍ଡ ଅଛି ମଧ୍ୟ ଉଦ୍ଘାଟନ ହେବ। ବା ଆଧୁନିକ ବସଷ୍ଟାଣ୍ଡ ସବୁ ନିର୍ମାଣ କରାଯାଉଛି ସାରା ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଟା ଭବିଷ୍ୟତରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ। ତେଣୁ ଆମେ ଗର୍ବିତ ଏବଂ ଖୁସି ମଧ୍ୟ କି ଆଳିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଉଦ୍ଘାଟନ ହେଇଛି।
ଆଜି ଜେଏମ୍ଏମ୍ ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଉଦଳାରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଉଦଳାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଶେଷ କରି ଆବାସ ଯୋଜନାରେ ହିତାଧିକାରୀମାନଙ୍କ ଅର୍ଥ ରାଶିକୁ ବୃଦ୍ଧି, ଅଲଚିକି ଭାଷା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଭତ୍ତା ବୃଦ୍ଧି ଦାବି ଓ ପ୍ରତ୍ୟେକ ଗାଁରେ ଜାହିରାର ଉନ୍ନତିକରଣ ପରି 15 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି।
ମୋଟାମୋଟି ସ୍ଥିତି ଭଲ ଅଛି, କାହିଁକିନା ବନ୍ଦ ଡାକା ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି, କାହିଁକିନା ଦୀର୍ଘ ଦିନର ଆମର ମୟୂରଭଞ୍ଜର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାହେଉଛି, ପ୍ରତିବାଦ ବି କରାହେଉଛି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ମୟୂରଭଞ୍ଜ ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏଠିକାର ବ୍ୟବସ୍ଥା ଅଲଗା, ସେ ବ୍ୟବସ୍ଥା ଅନୁସାରେ ସରକାର କାର୍ଯ୍ୟ କରୁନାହାନ୍ତି। ତା ସହିତ ଆମର ଯେଉଁ ମୟୂରଭଞ୍ଜ ମିଶ୍ରଣ ଚୁକ୍ତି ହେଇଥିଲା, ଚୁକ୍ତିରେ ଯେତିକି ସବୁ ସର୍ତ୍ତ ଥିଲା, କୌଣସି ଗୋଟେ ହେଲେ ସର୍ତ୍ତ ପାଳନ କରୁନାହାନ୍ତି ସରକାର। ତେଣୁ ବାଧ୍ୟ ହେଇକି ଆମକୁ ଏ ବନ୍ଦବାନର ରାସ୍ତା ଅବଲମ୍ବନ କରିବାକୁ ପଡ଼ୁଛି।
15 ଦଫା ଦାବି ନେଇ ଜେଏମ୍ଏମ୍ର 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। 15 ଦଫା ଦାବିରେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ସହରରେ ଏହାର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ଜେଏମ୍ଏମ୍ର କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ଯେପରିକି ପାଲବଣୀ, ଅସ୍ତିଆ, ମୁର୍ଗାବାଡ଼ି ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଜେଏମ୍ଏମ୍ 15 ଦଫା ନେଇକି ମୟୂରଭଞ୍ଜ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆମର ଆଦିବାସୀମାନଙ୍କୁ ସରକାର ସବୁଦିନ ଚକୋଲେଟ୍ ଭଳିଆ ମାନେ ଚକୋଲେଟ୍ ଖୁଆଇକି ସେମାନେ ଗେଣ୍ଡେଇ ଗେଣ୍ଡେଇ ଚାଲିଛନ୍ତି। ସେଥିପାଇଁ ଜେଏମ୍ଏମ୍ ତରଫରୁ 24 ଘଣ୍ଟିଆ ବନ୍ଦ ମୟୂରଭଞ୍ଜ ଦିଆହେଇଛି। ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଯେଉଁ ଦାବି ରହିଛି ଏବଂ ଆମର ସାନ୍ତାଳୀ ମୁଣ୍ଡାରୀ ଯେଉଁ ଟିଚର ଗୁଡ଼ା ଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସାରନା ଧର୍ମକୁ ସାମିଲ କରାଯାଉନାହିଁ ଏବଂ ଆମର ହୋ, ମୁଣ୍ଡା, ଆମର କୁର୍ମୀ, ମାନଙ୍କର ରାଜ୍ୟ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ଭାବରେ ସାମିଲ କରିବା ପାଇଁ ସେଇ ଏବଂ ସେ ବିଭିନ୍ନ ପ୍ରକାର ଆମର 15 ଦଫା ନେଇକି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି।
ଗୋଟିଏ ଦିନରେ ଏକାଧିକ ମନ୍ଦିରରୁ ଚୋରି। ଆସିଲେ, ଭାଙ୍ଗିଲେ, ଲୁଟିଲେ ଏବଂ ଚାଲିଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତର ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ରଘୁନାଥ ଜୀଉ ମନ୍ଦିରରେ। ସୂଚନା ଅନୁସାରେ ତାଲା ଭାଙ୍ଗି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସୂଚନା ପାଇ ଘଟଣାସ୍ଥଳରେ ଚଢ଼େଇଧରା ବିଟ୍ ହାଉସ୍ର ଅଧିକାରୀ ଏଏସ୍ଆଇ ପହଞ୍ଚିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଏଇ ଯେଉଁ ତିନିଟା ମନ୍ଦିର ଚୋରି ସେ ବିଷୟରେ ଆପଣ କ'ଣ ମତ ରଖିବେ?
କାଲି ରାତିରେ ପାଖାପାଖି 10ଟା ବେଳେ ଠାକୁର ପୂଜା କରିସାରିଲା ପରେ ଆମ ପୁରୋହିତ ଏଠୁ ଯାଇଛନ୍ତି। ସକାଳୁ ଆମକୁ ଖବର ମିଳିଲା କି ଏଠି ମନ୍ଦିର ତାଲା ଭଙ୍ଗା ହେଇଛି। ଆମେ ଆସିକି ଦେଖିଲା ବେଳକୁ ଭିତରକୁ ତ ଆମେ କେହି ଯାଇନଥିଲୁ, ପୁଲିସକୁ ଡାକିଲୁ। ପୁଲିସ ଆସିକି ତାଙ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଏବେ। କିନ୍ତୁ ଯାହା ପୁଲିସଙ୍କ ସାଙ୍ଗରେ ଯେତେବେଳେ ଆମେ ଯାଇଥିଲୁ, ସେ ଦେଖିଲୁ ହୁଣ୍ଡି ବାକ୍ସଟା ଭଙ୍ଗା ହେଇଛି ଏବଂ ଗୋଟେ ଟ୍ରଙ୍କ ଭିତରେ ଠାକୁରଙ୍କ କିଛି ପଇସା ରଖା ହେଇଥିଲା, ସେଗୁଡ଼ା ସବୁ ଚୋରି ହେଇଛି।
କେତେ ମାତ୍ରାରେ ପଇସା ଚୋରି କି ମୂର୍ତ୍ତି ଚୋରି ହେଇଛି, କେତେ କ'ଣ ହେଉଛି?
ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ। ହୁଣ୍ଡିଟା ଯେତେବେଳେ ଭଙ୍ଗା ହେଇଛି, ତାହେଲେ ସେଠି ତ ଭକ୍ତମାନେ ଯେଉଁମାନେ ଠାକୁରଙ୍କୁ ଦାନ ଦିଅନ୍ତି, ସେଇ ପଇସାଟା ହିଁ ଯାଇଛି।
ଛେଳି ଚୋରକୁ ପ୍ରଜା କୋର୍ଟରେ ଦଣ୍ଡ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନରେ। ସୂଚନା ଅନୁସାରେ ବୁଧବାର ଅପରାହ୍ନରେ ଖୁଣ୍ଟା ଥାନା ଲକ୍ଷ୍ମଣା ସାହି ପଞ୍ଚାୟତ ଅଧୀନସ୍ଥ ଘୁଷୁରିଆ ସାହିରେ ଜଣେ ବ୍ୟକ୍ତିଙ୍କ ଛେଳିକୁ ଦୁଇ ଜଣ ଯୁବକ ଚୋରି କରି ମୋଟରସାଇକେଲ ଯୋଗେ ନେଇ ଫେରାର ହୋଇଯାଉଥିବା ସମୟରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଫଳରେ ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକେ ଉକ୍ତ ଥାନା ଅଧୀନ ବାଙ୍ଗର ଛକ ନିକଟରେ ଅଟକ ରଖିବା ସହ ସେମାନଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସମ୍ପୃକ୍ତ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଛେଳିକୁ ଭିଡ଼ି ମାରିଦେଲା ଅଜଗର। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୁଡ଼ାପଡ଼ାଠାରେ। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ କଳାପଥର ଗ୍ରାମର ସଦାନନ କର୍ଣ୍ଣ ନାମକ ଜଣେ ଛେଳି ଚରାଳି କଟା ବନ୍ଧକୁ ଛେଳି ଚରାଇ ଯାଇଥିଲେ। ଛେଳିଟି ବୁଦା ନିକଟରେ ଚରୁଥିବା ବେଳେ ଲୁଚିଥିବା ଅଜଗର ସାପଟି ଛେଳିକୁ ଭିଡ଼ି ମାରିଥିଲା। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପକୁ ଧରିବା ପରେ ସାପଟି ଗିଳିଥିବା ମୃତ ଛେଳିଟିକୁ ବାହାର କରିଦେଇଥିଲା। ତେବେ ବନ ବିଭାଗ ପକ୍ଷରୁ ଅଜଗରଟିକୁ ଉଦ୍ଧାର କରି ନିକଟସ୍ଥ ସୁନାପାଲି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବସ୍ଷ୍ଟାଣ୍ଡରେ। ସୂଚନା ଅନୁସାରେ ଆଜି ସକାଳୁ ହାଇଦ୍ରାବାଦ ଠାରୁ କଳାହାଣ୍ଡି ସିନାପାଲି ଯାଉଥିବା ଗୁପ୍ତା ନାମକ ଏକ ଘରୋଇ ବସ୍ ବୋରିଗୁମା ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ ଟାୟାର ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିବା ଫଳରେ ସମସ୍ତ ଯାତ୍ରୀ ସଙ୍ଗେ ସଙ୍ଗେ ଓହ୍ଲାଇ ପଡ଼ିଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାମିଲ ଟ୍ରକ୍ ଚଢ଼ିଗଲା, ଘଟଣାସ୍ଥଳରେ ଦୁଇ ଜଣ ମୃତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ବଜାର ମୂଳାପାଳଠାରେ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥରେ OR 04 C 1332 number ଗାଡ଼ିଟି ଖରାପ ହୋଇ ଠିଆ ହୋଇଥିବା ବେଳେ ଏକ ବୋଲେରୋ ପିକଅପ୍ ଗାଡ଼ିରେ ମେକାନିକ୍ ଆସି ମରାମତି କାର୍ଯ୍ୟ କରୁଥିଲେ। ସେହି ସମୟରେ ହଠାତ୍ ଏକ 12 ଚକିଆ ଟ୍ରକ୍ ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି।
ଆଜ୍ଞା, ମୁଁ ଏଠି ଟିକେ ଦୂରରେ ଥିଲି ଆଜ୍ଞା, ଏ ମୂଳାପାଳ ଛକରେ। ସେଠି ଏ ଗାଡ଼ିଟି ଆସୁଥିଲା ସିଆଡ଼ୁ, ଆଉ ଆମର ଟିପର ଗାଡ଼ିଟି ପ୍ଲସ୍ କ୍ୟାମ୍ପର ଗାଡ଼ିଟି ଦୁଇଟା ଯାକ ରାସ୍ତା ସାଇଡ଼୍ରେ ଠିଆ ହେଇଥିଲା। କାହିଁକିନା ଟିପର ଗାଡ଼ିଟି ବ୍ରେକ୍ଡାଉନ୍ ବୋଧେ ଥିଲା, ତାଙ୍କ ଟାୟାର ବି ଖୋଲା ହେଇକି ଥୁଆ ହେଇଥିଲା। ଏ ଗାଡ଼ିଟି ଆଣିକି ତା ପଛରେ ଧୁସେକିଣି ଜୋରସୋର ବାଜିଲା, ତା ଜୋରସୋର ସାଉଣ୍ଡ ଆବାଜ ଆସିଲା। କାହିଁକି ଆମେ ଦୁଇ ଚାରି ଜଣ ଦୌଡ଼ା ଦୌଡ଼ି ହେଇକି ସେଠୁ ଆସିକି ଦେଖିଲା ବେଳକୁ ଜଣଙ୍କର ପୁରା ମୁହଁ ଛେଚରା ହେଇଯାଇଛି, ଆଉ ଜଣେ ଭାଇ ପୁରା ଗାଡ଼ି ତଳେ ପଶିଛନ୍ତି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ଏବଂ ପୋଲିସ ଷ୍ଟେସନ ଫୋନ୍ କରି ଆମେ କିପରି ତାଙ୍କୁ ତୁରନ୍ତ ମେଡ଼ିକାଲ ପଠାଇବା ବ୍ୟବସ୍ଥା କଲୁ ଏବଂ ସେ ଭାଇ ଦୁଇ ଜଣ ବିଷୟ ମରିଯାଇଛନ୍ତି, ଆଉ ଜଣେ ଭାଇ ବି ଇଞ୍ଜର୍ଡ଼ ଅଛନ୍ତି, ତାଙ୍କ ପଛପଟ ମୁଣ୍ଡ ଫାଟିଛି ଏବଂ ତାଙ୍କର ଆଙ୍ଗୁଠି ମଧ୍ୟ ଅଧା ଛିଣ୍ଡି ଯାଇଛି। ସେଥିରେ ତାଙ୍କୁ ଆମେ ପଠାଇ ଦେଇଛୁ ଆଗରୁ ମେଡ଼ିକାଲ। ଏଇ ଦୁଇ ଭାଇ ମଧ୍ୟ ଥିଲେ, ତାଙ୍କୁ ଆଉ ବଞ୍ଚାଇବାର ଆମର ଯେତିକି ପରିବାର ଚେଷ୍ଟା ରଖିଲୁ, ହେଲେ ପାରିଲୁ ନାହିଁ। ଭାଇ ଦୁଇ ଜଣ ଛୁଆ ଡେଥ୍ କରିଯାଇଛନ୍ତି ବୋଲି ଭାବୁଛୁ ଆମେ।
ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ଅନୁଗୁଳ ବ୍ଲକ ସଦର ଥାନା ଅନ୍ତର୍ଗତ କୁମୁରିସିଂହା ପଞ୍ଚାୟତ ପାତେଳି ଗ୍ରାମର ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କୁ ଗୋଟିଏ ଦନ୍ତା ହାତୀ ଆକ୍ରମଣ କରିଥିଲା। ସେହିପରି ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ବନ୍ତଳା ଅନୁଗୁଳ ରାସ୍ତାକୁ ପାତେଳି ଗ୍ରାମଠାରେ ଗ୍ରାମବାସୀ ଅବରୋଧ କରିଥିଲେ, ଯେଉଁ କାରଣରୁ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଘଟଣାସ୍ଥଳରେ ସଦର ପୋଲିସ ଏବଂ ଏସ୍ସିଏଫ୍ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା।
କରିବା ପରେ ରାସ୍ତାରୋକ ହଟିଥିଲା।
ସକାଳୁ ଯେଉଁ 40ଟି ହାତୀ ଅଛନ୍ତି ଏରିଆରେ, ସେଥିରୁ ଗୋଟିଏ ଦନ୍ତା ହାତୀ ସାଇଡ଼୍ ହେଇଯାଇଥିଲା, ଯେଉଁଟାକୁ ଷ୍ଟାଫ୍ ମାନେ ଟିକେ ନାକୁ ଜାଣିପାରିଲେ ନାହିଁ। ସାଇଡ଼୍ ହେଇଯିବାରୁ 40ଟା ହାତୀ ପଛେ ଷ୍ଟାଫ୍ ମାନେ ଥିଲେ, ଆଉ ଏଇ ହାତୀଟି ପାତଳି ଗାଁକୁ ଆସିକି ଏଭଳି ଅଭାବନୀୟ ଦୁର୍ଘଟଣା ଘଟାଇଥିଲା।
ଆଜି ଆମ ଗାଁ ପାଇଁ ଗୋଟେ ଦୁଃଖଦ ଘଟଣା। ଆମ ଗାଁର ସକାଳ 5:30 ବେଳକୁ ଜଣେ ମହିଳା, ଯାହା ନାଁ କି ଝିଲି ମାଝୀ, ସେ ଘର ସାମ୍ନାରେ ଝାଡ଼ୁ କରୁଥିଲେ ଏବଂ ଜଣେ ଶଙ୍କର ବିଶ୍ୱାଳ ପାଖ ନାଳକୁ ଗାଧୋଇବା ପାଇଁ ଯାଇଥିଲେ, ତାଙ୍କୁ ଦନ୍ତା ଆସି ମାରିଦେଇଛି। ତେଣୁକରି ଇଏ ଗୋଟେ ବଡ଼ ଦୁଃଖଦ ଘଟଣା।
ବାପା ଝାଡ଼ା ଯାଇଥିଲେ, ଭାଇ ଫୋନ କଲେ ଯେ ହାତୀ ମାରିଦେଇଛି ବୋଲି ଫୋନ କଲା। ମୋ ବାପାକୁ ଫେରେଇ ଦିଅ, ଆମର ଏଇଟା ଦାବି, ଆଉ କିଛି ନୁହେଁ।
ସକାଳୁ ସକାଳୁ ଭୋର ଆମର ଗାଁର ଦୁଇ ଜଣ ଲୋକ, ଜଣେ ତ ବାଟରେ ଛିଡ଼ା ହେଇଥିବା ବେଳେ ତଡ଼ିକି ମାରିଲା, ଆଉ ଜଣେ ଶୌଚ ପାଇଁ ଯାଉଥିବା ସମୟରେ ଶଙ୍କର ବିଶ୍ୱାଳ, ତାଙ୍କର ବୟସ 62 ବର୍ଷ, ତାଙ୍କୁ ହାତୀ ତଡ଼ିକି ମାରିଲା।